ହଁ, ମୋର ନାଁ ପୁଲସ୍ତି ଛତ୍ରିଆ। ମୁଁ ବର୍ତ୍ତମାନ DSP vigilance ବଲାଙ୍ଗୀରରେ କାର୍ଯ୍ୟ କରୁଅଛି।
ସାର୍, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି ସାର୍?
ହଁ, ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମର ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଅକ୍ଟୋବର 28 ତାରିଖ ଠାରୁ ଆରମ୍ଭ ହେଇ ଏହା ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ଆମେ ବିଭିନ୍ନ ସାଂସ୍କୃତିକ ପ୍ରୋଗ୍ରାମ ଗୁଡ଼ାକ କରିଅଛୁ। ଆଜି ଆମର ଗୋଟିଏ ପଥପ୍ରାନ୍ତକ ନାଟକ ହେଇଥିଲା ଏବଂ ବର୍ତ୍ତମାନ ଆମର ଗୋଟିଏ ବିଭିନ୍ନ ମା, ଆମର SHG ମାଆମାନଙ୍କୁ ନେଇକରି ଗୋଟେ ଆମେ ରାଲି କରିବାକୁ ଯାଉଛୁ ଏବଂ ଏହି ରାଲି ଏବଂ ପଥପ୍ରାନ୍ତକ ନାଟ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ସଚେତନ କରିବାକୁ ଯାଉଛୁ ଯେ ସମସ୍ତେ ଦୁର୍ନୀତିକୁ ବିରୋଧ କରନ୍ତୁ। ଦୁର୍ନୀତି ବିଷୟରେ କୌଣସି ଖବର ହୁଏ ତାହେଲେ ଆମର ବଲାଙ୍ଗୀର ଭିଜିଲାନ୍ସ ୟୁନିଟ୍କୁ ଜଣାନ୍ତୁ। ସମସ୍ତ ନାଗରିକ ସଚେତନ ହେଇ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ଜିରୋ ଟଲରେନ୍ସ, ସେଇଟାକୁ ସାକାର କରିବା, ତାହେଲେ ଆମର ଏଇ ଦେଶ, ଆମ ରାଜ୍ୟ ସମୃଦ୍ଧି ପଥରେ ଆଗେଇ ଯିବ। ତେଣୁ ଆମେ ସମସ୍ତେ ଶପଥ ନେବା, ଏଇ ଦୁର୍ନୀତିକୁ ବିରୋଧ କରିବା। ଆଉ ମୁଁ ସମସ୍ତ ଆମ ବଲାଙ୍ଗୀରର ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ଆମେ ଦୃଷ୍ଟାନ୍ତମୂଳକ ଭାବରେ ଆମର ଏଇ ବଲାଙ୍ଗୀର ଜିଲ୍ଲାରୁ ପ୍ରଥମରେ ସଚେତନ ହେଇ ଦୁର୍ନୀତିକୁ କେମିତି ହଟାଯାଇପାରିବ, ସେଥିପାଇଁ ଆମେ ପ୍ରତିଶ୍ରୁତି ହେବା, ପ୍ରତିଜ୍ଞାବଦ୍ଧ ହେବା ଏବଂ ସମାଜର ଉନ୍ନତି ପଥରେ ଆଗେଇ ଯିବା।